ମହିଳାମାନଙ୍କୁ ସାମାଜିକ ଓ ରାଜନୈତିକ ସ୍ୱାବଲମ୍ବୀ କରିବା ପାଇଁ ସରକାର ଦେଉଛନ୍ତି ଅଗ୍ରାଧିକାର। ପୁରୁଷ ସହିତ କାନ୍ଧ ମିଶାଇ ଚାଲିବା ପାଇଁ ସକ୍ଷମ ହେଉଛନ୍ତି ଆମ ସମାଜର ମହିଳାମାନେ। ସରକାରଙ୍କ ଆର୍ଥିକ ସହାୟତା ଏଭଳି କାର୍ଯ୍ୟ କରିବାର ମନୋବଳକୁ ଦ୍ୱିଗୁଣିତ କରୁଛି। ମହିଳା ଗୋଷ୍ଠୀଙ୍କ ଦୃଢ ଇଚ୍ଛାଶକ୍ତି ପାଖରେ ହାର ମାନିଛି ଅଭିଜ୍ଞ ବ୍ୟକ୍ତିଙ୍କ କୌଶଳ। କୌଣସି ତାଲିମ ନେଇ ନଥିଲେ ମଧ୍ୟ କେଉଁ ତାଲିମ ପ୍ରାପ୍ତ ବ୍ୟକ୍ତିଙ୍କ ଠାରୁ କମ୍ ନୁହନ୍ତି ଏମାନେ। ଦେଖନ୍ତୁ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଗୁରୁ ଅଲେଖ ନର୍ସରୀର ଏହି ଦୃଶ୍ୟ। ଏହା କୌଣସି ଉଦ୍ୟାନ ବିଭାଗ କି ବନ ବିଭାଗ ଦ୍ୱାରା ପ୍ରସ୍ତୁତ ହୋଇନାହିଁ। ଏ ହେଉଛି ମହିଳା ଗୋଷ୍ଠୀର ସଭ୍ୟମାନଙ୍କ ଦକ୍ଷତାର ଆଉ ଏକ ଝଲକ। ଗ୍ରୀନ୍ ହାଉସ୍ ତିଆରି କରି ସେଥିରେ ଲାଇନ୍ ଲାଇନ୍ କରି ପଟାଳି କରିଛନ୍ତି, ଆଉ ସେଥିରେ ବୁଣିଛନ୍ତି ଭଳିକି ଭଳିକି ମଞ୍ଜି, ଆଉ ସେଥିରୁ ଅଙ୍କୁରିତ ହେଉଛି କୁନି କୁନି ଚାରା। ବ୍ୟବସ୍ଥିତ ଢଙ୍ଗରେ ପାଣି ଦିଆଯାଇ ଗଛଗୁଡ଼ିକୁ ବଡ଼ କରାଯାଉଛି। ଆଉ ଏମାନଙ୍କ ସେବାରେ ଲାଗିପଡ଼ିଛନ୍ତି ଏହି ମହିଳାମାନେ। ଯିଏ ଯାହା ପାରୁଛି ନିଜ ଦକ୍ଷତା ଅନୁସାରେ ଲାଗିପଡ଼ିଛନ୍ତି ନିଜ ନିଜ କାମରେ। ଘାସ ଓ ଅନାବନା ଗଛ ବାଛି ସଫା କରୁଛନ୍ତି ପଟାଳିରୁ, ଆଉ ଜୈବିକ ଖତ ଓ ଘରୋଇ ବିଷ ପ୍ରୟୋଗ କରି ହୃଷ୍ଟପୁଷ୍ଟ କରିଛନ୍ତି ଚାରାଗୁଡ଼ିକୁ। ତେବେ ଲକଡାଉନ ସମୟରେ ଆରମ୍ଭ ହୋଇଥିଲା ଏହି ନର୍ସରୀ। ଘରେ ବସିବା ଅପେକ୍ଷା ନର୍ସରୀ ମାଧ୍ୟମରେ ବେଶ୍ ଭଲ ଦୁଇ ପଇସା ରୋଜଗାର କରିଛନ୍ତି ଏମାନେ। ମହିଳାମାନଙ୍କୁ ଅଧିକ ସ୍ୱାବଲମ୍ବୀ ଓ ଦକ୍ଷତାର ବିକାଶ କରିବା ପାଇଁ ଓଡ଼ିଶା ସରକାରଙ୍କର ରହିଛି ଓଡ଼ିଶା ଜୀବିକା ମିଶନ ବିଭାଗ। ଏହା ଅଧୀନରେ ବାସୁଦେବପୁର ବ୍ଲକର 3025 କୋଟି ସ୍ୱୟଂ ସହାୟକ ଗୋଷ୍ଠୀ କାମ କରୁଛି। ଗୁରୁ ଅଲେଖ ସ୍ୱୟଂ ସହାୟକ ଗୋଷ୍ଠୀ ଓଡ଼ିଶା ଜୀବିକା ମିଶନ ଅଧୀନରେ ଥିବା ମହିଳା ମହାସଂଘରୁ ଆର୍ଥିକ ଋଣ ନେଇଛନ୍ତି, ଆଉ ଏହି ନର୍ସରୀ ମଧ୍ୟରେ 10,000 ଚାରା ସୃଷ୍ଟି କରିଛନ୍ତି। ସରକାରଙ୍କ ମୋ ବାଡ଼ି ଯୋଜନାରେ ଅମୃତଭଣ୍ଡା ଓ ସଜନା ଚାରା ବାହାରୁ କିଣା ନଯାଇ ଏଠାରୁ ହିଁ ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ବ୍ଲକ ସ୍ତରୀୟ ଅଧିକାରୀ, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ଓ ଉଦାହରଣ ସୃଷ୍ଟି କରିବ।
ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ଯେଉଁ ନ୍ୟୁଟ୍ରି ଗାର୍ଡ଼େନ୍ ବା ମୋ ଉପକାରୀ ବଗିଚା ପ୍ରୋଗ୍ରାମ ଅଛି ଆମର, ସେଥିରେ ସବୁ ହିତାଧିକାରୀମାନଙ୍କୁ ଅମୃତଭଣ୍ଡା ଚାରା ଏବଂ ସଜନା ଗଛ ଚାରା ଯୋଗାଇ ଦେବାର ପ୍ରୋଭିଜନ୍ ରହିଥିଲା। ତେଣୁ ସେଟା ଆମେମାନେ ଡିସାଇଡ଼୍ କଲୁ ବାହାରୁ ପ୍ରୋକ୍ୟୋର ନ କରି ଆମେ ଏଠି ଲୋକାଲି ନର୍ସରୀ ରେଜ୍ କରିବୁ ଏବଂ ସେଇଥିରୁ ଆମେ ସବୁ ହିତାଧିକାରୀମାନଙ୍କୁ ଚାରା ଯୋଗାଇ ଦେବୁ। ଏଥିରେ ବାବା ଅଲେଖ ଗ୍ରୁପ୍ ସେମାନେ ଗୋଟେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ସେମାନେ ପାଖାପାଖି ତାଙ୍କ ନିଜ ଫଣ୍ଡରୁ ଯାହା ତାଙ୍କର ଲାଭାଂଶ ଥିଲା ସେଥିରୁ 70ରୁ 80 ହଜାର ପର୍ଯ୍ୟନ୍ତ ବିନିଯୋଗ କରିଥିଲେ ଏବଂ ଅପ୍ ଟୁ 7000 ଚାରା ସେମାନେ ବଢ଼େଇଛନ୍ତି। ଆମେ ନିଜେ ସେଠି ଭିଜିଟ୍ କରିଛୁ ଏବଂ ଦେଖିବାକୁ ପାଇଲୁ କି ଯେ ଚାରାର ରେଜିଂର ସକ୍ସେସ୍ ରେଟ୍ଟା ବହୁତ ହାଇ ଥିଲା, ଅଲମୋଷ୍ଟ 97-98%, ଯେଉଁଟା କୋଭିଡ଼ ସମୟରେ କି ଏଭଳିଆ ଏଫର୍ଟ ଦେଇକି ମାଆମାନେ ଜାଗା ସଂଗ୍ରହ କରିକି ତାକୁ ନର୍ସରୀ ରେଜ୍ କରିକି ଏବଂ ଚାରା ଉତ୍ପାଦନ କରିଛନ୍ତି। ତାଦ୍ୱାରା ସେମାନେ ନିଜର ଗ୍ରୁପ୍ର ଇନକମ୍ ଅଗମେଣ୍ଟେସନ୍ ମଧ୍ୟ କରିପାରିଛନ୍ତି। ଏଇଟା ବହୁତ ବେଶୀ ଉଲ୍ଲେଖନୀୟ।
ସରକାରଙ୍କର ନିର୍ଦ୍ଦେଶ ଥିଲା ଆପଣ ବ୍ଲକ ସ୍ତରୀୟ କମ୍ୟୁନିଟି ନର୍ସରୀ ଗଠନ କରିବା ପାଇଁ। ଆମକୁ ଓଡ଼ିଶା ସରକାରଙ୍କ ତରଫରୁ ନିର୍ଦ୍ଦେଶ ଥିଲା। ଆମେ ସେଥିପାଇଁ ସମସ୍ତ ଜିପି, ଯେଉଁ ଆମର 27ଟା ଜିପି ଅଛି ବ୍ଲକରେ, ସମସ୍ତଙ୍କୁ ଜିପିକୁ ଆମେ କମ୍ୟୁନିକେଟ୍ କରିଥିଲୁ ବିଡ଼ିଓ ସାର୍ଙ୍କ ଜରିଆରେ। ବିଡ଼ିଓ ସାର୍ ସବୁ ଜିପିରୁ ଯେତେବେଳେ ଆମେ କେତେଟା ଜିପି ଆସିଲା ଆମକୁ ଆପ୍ଲିକେସନ୍, ଯେଉଁଟାକି ଆମେ ଦେଖିଲୁ କେଉଁ SHG ପାଖରେ ଫଣ୍ଡ ଅଛି, ଆଭେଲେବୁଲ୍ ଫଣ୍ଡ, ସେ କରିପାରିବ। ସେଥିପାଇଁ ଆମେ ଗୋଟେ ଜିପିକୁ ହିଁ ପ୍ରାଥମିକ ସ୍ତରରେ ସିଲେକ୍ସନ୍ କଲୁ, ଯେଉଁଟାକି ଗୁରୁ ଅଲେଖ SHG Binayakpur ଜିପିରେ। ସେମାନଙ୍କୁ ବିଡ଼ିଓ ସାର୍ଙ୍କର ନିର୍ଦ୍ଦେଶ ଦିଆଗଲା ଆଉ ସେ ନର୍ସରୀ ତାଙ୍କୁ କରିବା ପାଇଁ ବିଡ଼ିଓ ସାର୍ ତାଙ୍କୁ ପରମିସନ୍ ଦେଲେ। ଯେହେତୁ ଆମର ଏଇଟା ଫର୍ଟିଲାଇଜର୍ କିଛି ୟୁଜ୍ କରାଯାଉନି, ଆପଣଙ୍କ ଅର୍ଗାନିକ୍ ଜିନିଷଟା ହେଉଛି, ସେଥିପାଇଁ ଆମେ ଭଲ ପ୍ରକାର ମଞ୍ଜି ବି ପାଇପାରିବୁ। ଲୋକମାନଙ୍କୁ ସେଇ ମଞ୍ଜିରୁ ଯେଉଁ ଉତ୍ପାଦନ ହେଉଛି, ଯେଉଁ ପ୍ଲାଣ୍ଟ ଗୁଡ଼ାକ, ଗଛ, ସେଇଗୁଡ଼ାକୁ ନେଇକି ସେମାନେ ଭଲ ଗଛ ପାଇପାରିବେ। ଯେହେତୁ ଅଭାବୀ ପରିବାର ଲୋକମାନଙ୍କୁ ନେଇକି ଏଥିରେ ନିୟୋଜନ କରାଯାଇଛି, ଏଥିରେ ମୋ ଉପକାରୀ ବଗିଚାରେ ତାଙ୍କୁ ସାମିଲ କରାଯାଇଛି। ସେମାନଙ୍କୁ ଏଠୁ ନେଲେ କ'ଣ କି ସେମାନେ ଗଛଟା ଭଲ ରହିବ, ଆଉ ବାହାରୁ ଆଣିଲେ ଭଲ ଗଛ ହେବନି ବୋଲି ଆମେ ନର୍ସରୀ ଡେଭଲପ୍ କରୁଛୁ।